ଚଳଚଞ୍ଚଳ ରାଜ୍ୟ ରାଜନୀତି। ଜୁନ ୧ରେ ହେବାକୁ ଥିବା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଛି। ଏସବୁ ମଧ୍ୟରେ ରାଜ୍ୟରେ ହେବାକୁ ଥିବା ଶେଷ ପର୍ଯ୍ୟାୟ ନିର୍ବାଚନରେ ସବୁଠୁ ଚର୍ଚ୍ଚିତ ଆସନ ପାଲଟିଛି ଜଗତସିଂହପୁର ଆସନ। କାରଣ ସେଠାରେ ବିଭିନ୍ନ ରାଜନୈତିକ ଦଳ ନିଜର ବଳ ଦଳ ଆଉ କୌଶଳ ଲଗାଇ ଭୋଟ ହାସଲ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ସୂଚନା ଅନୁସାରେ ଲଗାତାର କଂଗ୍ରେସ ଦଳରୁ ବାଜି ମାରୁଥିବା ଚିରଞ୍ଜୀବ ବିଶ୍ୱାଳ ଏଥର ହାତ ଛାଡ଼ି ଦେଇଛନ୍ତି। ଗତ 2019 ନିର୍ବାଚନର ସମୀକରଣ ବଦଳାଇ ଦଳର ମୁଖିଆ ବାଲିକୁଦା ଏରସମାରୁ ବିଧାୟକ ଥିବା ପ୍ରଶାନ୍ତ ମୁଦୁଲିଙ୍କୁ ଜଗତସିଂହପୁରରେ ପ୍ରାର୍ଥୀ କରିଥିଲେ। ପ୍ରଶାନ୍ତ ମଧ୍ୟ ନିର୍ବାଚନୀ ରଣନୀତିରେ 8000ରୁ ଅଧିକ ଭୋଟ ହାସଲ କରି ବାଜିମାତ କରିଥିଲେ। ହେଲେ 2024 ସାଧାରଣ ନିର୍ବାଚନର ସମୀକରଣ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। କାରଣ କଂଗ୍ରେସର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ ହାତ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଚଳିତ ନିର୍ବାଚନରେ ପୁନର୍ବାର ପ୍ରଶାନ୍ତ ମୁଦୁଲିଙ୍କୁ ଉପରେ ଭରସା କରି ବିଜେଡି ସଭାପତି ଟିକେଟ୍ ଦେଇଥିବା ବେଳେ ଚିରଞ୍ଜୀବୀ ବିଶ୍ୱାଳ ସମ୍ପୂର୍ଣ୍ଣ ରୂପେ ପ୍ରଶାନ୍ତ ମୁଦୁଲିଙ୍କୁ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଯୁବ ଚେହେରା ତଥା ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ। ସେ ମଧ୍ୟ ଭୋଟ ହାତେଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପ୍ରଶାନ୍ତ ମୁଦୁଲିଙ୍କୁ କଡା ଟକ୍କର ଦେବାକୁ ସିଏ ମଧ୍ୟ ପ୍ରସ୍ତୁତ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ଏଥର ଜଗତସିଂହପୁର ବାସିନ୍ଦା କାହାକୁ ଭରସା କରିବେ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।